ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଦୃଶ୍ୟ। ଜଣେ ମହିଳା, ଯିଏକି ରଞ୍ଜିତା ମଲ୍ଲିକ ନାମକ ଜଣେ ମହିଳା, ଯିଏକି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କର ଅଭିଯୋଗ ରହିଛି ଯେ କି ସେ ଦୀର୍ଘ ଦିନ ହେଲାଣି ବିଜୁ ପକ୍କା ଘର ହେଉ କି ମୋ କୁଡ଼ିଆ ଆବାସ ଯୋଜନାରେ ଘର ଖଣ୍ଡେ ପାଇପାରିନାହାନ୍ତି। ତାଙ୍କର ଘର ମିଳିଥିଲେ ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟରେ ତାଙ୍କର ନାମ ଫଳକରେ ମଧ୍ୟ ତାଙ୍କ ତାଲିକାରେ ମଧ୍ୟ ନାଁ ଥିଲା। ହେଲେ ସେ ତାଙ୍କ ନାଁକୁ ରାତିକା ରାତି ସରପଞ୍ଚ ଯିଏ ରହିଛନ୍ତି, ବନ୍ଧକଟା ଗ୍ରାମ ପଞ୍ଚାୟତର ସରପଞ୍ଚ କାଟି ଦେଇଥିଲେ। ଯାହାଫଳରେ ସେ ଏ ବିଷୟରେ ମଧ୍ୟ ଲିଖିତ ଆକାରରେ ମାର୍ଶାଘାଇ ବିଡ଼ିଓଙ୍କୁ ବାରମ୍ବାର ଅବଗତ କରାଇଛନ୍ତି ଏବଂ ସରପଞ୍ଚକୁ ଜଣାଇଛନ୍ତି। ହେଲେ କୌଣସି ସୁଫଳ ନ ମିଳିବାରୁ ସେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ଏବଂ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳଙ୍କୁ ସେ ଭେଟିଥିଲେ ଏବଂ ନିବେଦନ କରିଥିଲେ ଯେ କି ତାଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଏବଂ ଘର ଖଣ୍ଡେ ଯୋଗାଇ ଦେବା ପାଇଁ, ଯେ କି ସେ ଭଙ୍ଗା କୁଡ଼ିଆ ଘରେ ରହୁଛନ୍ତି, ଚାଳ ଘରେ ସପରିବାର ରହୁଛନ୍ତି। ତାଙ୍କ ସ୍ୱାମୀଙ୍କ ନାମ ସୁରେଶ କୁମାର ମଲ୍ଲିକ ଏବଂ ତାଙ୍କ ନାମ ରଞ୍ଜିତା ମଲ୍ଲିକ, ଯିଏକି ବନ୍ଧକଟା ଗ୍ରାମ ପଞ୍ଚାୟତର। ସେହି ମହିଳା ଜଣକ ଆଜି ସହକାରୀ ଜିଲ୍ଲାପାଳଙ୍କୁ ଭେଟି ତାଙ୍କ ଦୁଃଖ ଜଣାଇଥିଲେ। ତେବେ ଆସନ୍ତୁ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା ସେ କ'ଣ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଛନ୍ତି। Kendrapara bureau report, live to Odia. ନମସ୍କାର।
ମାଉସୀ, ନାଁ କ'ଣ?
ରଞ୍ଜିତା ମଲ୍ଲିକ।
ସ୍ୱାମୀ ନା?
ସୁରେଶ ମଲ୍ଲିକ।
କେଉଁଠି ଘର?
ବନ୍ଧକଟା।
କେଉଁ ପଞ୍ଚାୟତ?
ବନ୍ଧକଟା ପଞ୍ଚାୟତ।
ଆପଣ ଯେଉଁ ଆସିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କ'ଣ ରହିଛି ଆପଣ ଅଭିଯୋଗ? କାହିଁ ଆସିଥିଲେ?
ଆସିଥିଲି କ'ଣ, ଘର ଲିଷ୍ଟରେ ନାଁ ଥିଲା, ଘର ବି ଆସିଥିଲା, ପଞ୍ଚାୟତରେ ବି ମରା ହେଲା। ଲୋକ ସବୁ କହିଥିଲେ ତୁମର ଘର ଆଇଛି ଆଉ ଘର ତୁମକୁ ଦିଆଯିବ, ଘର ଦିଆଯିବ ବୋଲି ଘର କହିଲେ 20,000 ଟଙ୍କା ଦିଅ, ଘର ତୁମକୁ ଦିଆ।
କିଏ କହିଲା?
ସରପଞ୍ଚ କହିଲେ। ସେଇଠୁ ଏବେ ତ ନୂଆ ସରପଞ୍ଚ ହେଇଛି, ସେ ସରପଞ୍ଚ ସେଇଠୁ କହିଲେ ଆଉ ସରପଞ୍ଚ ତାଙ୍କ ହାତ ଅଛି ସବୁ, ସେ ଏଇମାନେ ସବୁ ହାତ କରି ଘରଟାକୁ କାଟି ଦେଇଛନ୍ତି। କହିଲେ ଆଉ ଘର ତମର ଆଉ ହେଇପାରିବ।
କେମିତି ଆପଣ ରହୁଛନ୍ତି ଏବେ?
ଘରେ ସୁଦୁ ପାଲ ଟଙ୍ଗେଇକି ରହିଛୁ। ଘରେ ଆମର ଅବସ୍ଥା ନାହିଁ, ଘର ପାଣି କାଦୁଅ। ଆପଣ ଯଦି ବିଶ୍ୱାସ ନ ପାଉଛନ୍ତି ଆଉ ଥରେ ଇନକ୍ୱାରି କରନ୍ତୁ।
ଏ ବିଷୟରେ ଆପଣ ଗୋଟେ ଅଭିଯୋଗ କରିଥିଲେ ଆଗରୁ?
ହଁ।
କେଉଁ ଜାଗାରେ?
ଅଭିଯୋଗ ହେଇଥିଲା।
କାହାକୁ କହିଥିଲେ?
ଥରେ କରିଥିଲେ ତ ଆଉ।
କୋଉ ରେକର୍ଡ଼ିଂ ଜଣାପଡ଼ୁନି, ରେକର୍ଡ଼ିଂ ମାରିନ ମୋର।